ହ୍ୟାଲୋ ଫ୍ରେଣ୍ଡସ୍, ମନୋଜଳ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି କିଛି ଜବ୍ ଅପଡ଼େଟ୍, ଯେଉଁଟାକି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍ ତରଫରୁ ରହିଛି। ତେବେ ଏହା ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ ଜଣାଇବି, କେମିତି ଆପଣ ଆବେଦନ କରିବେ। ତ ବହୁତ ହି ସିମ୍ପଲ୍ ପ୍ରୋସେସ୍ ରହିଛି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡ, ଇଏ ହେଉଛି ସେଇ ନୋଟିଫିକେସନ୍ ଯେଉଁ ଅପଡ଼େଟ୍ ମୁଁ ଆପଣଙ୍କୁ ଜଣାଉଛି। ତ ଓଡ଼ିଶା ଜଳ ବିଦ୍ୟୁତ ନିଗମ ଲିମିଟେଡ଼୍ ତରଫରୁ ଆସିଛି। ତେବେ ପୋଷ୍ଟ ନାଁ କ'ଣ ରହିଛି, ପ୍ରଥମେ ଜାଣି ରଖନ୍ତୁ। ପୋଷ୍ଟ ନାଁ ରହିଛି ଲାବୋରେଟୋରୀ ଟେକ୍ନିସିଆନ୍ ହିସାବରେ ଆପଣଙ୍କର ପୋଷ୍ଟ ଅଛି। ତ ପୋଷ୍ଟ ସଂଖ୍ୟା କହିଲେ ଗୋଟିଏ ମାତ୍ର ପଦବୀ ଫାଙ୍କା ଅଛି। ତା ସହିତ ବୟସର ସମୟସୀମା 18 ବର୍ଷରୁ ନେଇକରି 50 ବର୍ଷ ବୟସ ହେଇଥିବ, ଯାହାକି ଆପଣଙ୍କୁ 1/1/2021 ଭିତରେ। ତ ସେମିତି କ୍ୱାଲିଫିକେସନ୍ କ'ଣ ରହିଛି? କ୍ୱାଲିଫିକେସନ୍ ରହିଛି +2 ପାସ୍ କି DMLT, ମାନେ ଡିପ୍ଲୋମା ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି ବିଷୟରେ ଆପଣଙ୍କର ସାର୍ଟିଫିକେଟ୍ ଥିବା ନିହାତି ଦରକାର। ତେବେ ପେ ସ୍କେଲ୍, ମାନେ ଦରମା ଆପଣଙ୍କର 9500 ଟଙ୍କା ସ୍ଥିର କରାଯିବ। ତେବେ କ୍ୟାଣ୍ଡିଡେଟ୍ ଆପଣ ଦେଖୁଥିବେ, ଗୋଟେ ବର୍ଷ ଆପଣଙ୍କର ରହିବ, ତାପରେ ମଧ୍ୟ ଆପଣଙ୍କର ଏକ୍ସଟେଣ୍ଡ ହେଇପାରେ, ମାନେ ଆପଣଙ୍କର ନିଯୁକ୍ତି ସମୟସୀମା ବଢ଼ିପାରେ। ତ ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ୱେବସାଇଟ୍ରେ ମଧ୍ୟ ଭିଜିଟ୍ କରିପାରିବେ, ଯେଉଁଟାକି www.ohpcltd.comରେ। ଏଇଥିରେ ଆପଣ ଯୋଗାଯୋଗ କରିପାରିବେ। ତେବେ ତା ସହିତ ଆଉ କିଛି ମଧ୍ୟ ଆପଣଙ୍କର ରହିଛି, ଯେଉଁଟାକି ଓଡ଼ିଶା ଭିତରେ ସମସ୍ତେ ବି ଆପଣ ଆବେଦନ କରିପାରିବେ। ତେବେ ଆପଣ ଯଦି ଆବେଦନ କରିବେ, ଆପଣଙ୍କର କ'ଣ କ'ଣ ଦରକାର, ତ ଦେଖିପାରୁଥିବେ।
କରିବା ପାଇଁ ହେଲେ self attested photo copy with certificate, ତା ସହିତ ମାର୍କସିଟ୍, ଯେଉଁଟାକି HSC, ତା ସହିତ +2 ସାଇନ୍ସ ଏବଂ DMLT, ଯେଉଁଟାକି ଡିପ୍ଲୋମା ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ତ ତା ବିଷୟରେ ଆପଣଙ୍କର ଯାହା ବି କିଛି ଡକ୍ୟୁମେଣ୍ଟ ଅଛି, ସେ ଡକ୍ୟୁମେଣ୍ଟ ସବୁକୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସହିତ। ତେବେ ସ୍ପିଡ଼ ପୋଷ୍ଟ କରିବା ପାଇଁ ଡକ୍ୟୁମେଣ୍ଟ ଆଡ୍ରେସ୍ ମଧ୍ୟ ମୁଁ ଏଇଠି ଆପଣଙ୍କୁ ଦେଇନେଉଛି, 8 ପୋ ବାଲିମେଳା, ଡିଷ୍ଟ ମାଲକାନଗିରି, ଓଡ଼ିଶା ପିନ୍। ତ ଏଇଥିରେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ତା'ର ସମୟ ସୀମା ମଧ୍ୟ ରହିଛି ଜାନୁଆରୀ 21, 2021, ଜାନୁଆରୀ 21 ତାରିଖ ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତେବେ ତା ସହିତ ଏ ଆପ୍ଲିକେସନଟି ଦିଆଯାଇଛି, ଆପ୍ଲିକେସନ ମଧ୍ୟ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯାହା ଯାହା ବି କିଛି ଦେଇଛି, ଆପଣଙ୍କ ନାଁ, ଗାଁ, ଫଟୋ ସହିତ ଡେଟ୍ ଅଫ୍ ବାର୍ଥ, ତ ଯାହା ବି କିଛି ଦେଇଛି, ସବୁ କିଛି ଭରି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତେବେ ଡକ୍ୟୁମେଣ୍ଟ ଯାହା ବି ସବୁ ଦେଇଥିବେ, ତ ସେଥିରେ ଆପଣଙ୍କ ମୋବାଇଲ ନମ୍ବର ଏବଂ ଇମେଲ୍ ଆଡ୍ରେସ୍ ମଧ୍ୟ ଲେଖିବା ପାଇଁ ଭୁଲିବେନି। ତା ଦେଖିପାରୁଥିବେ ଏଠି ତ ମୋବାଇଲ ନମ୍ବର ଆଉ ଇମେଲ୍ ଆଡ୍ରେସ୍ ପାଇଁ ଦିଆଯାଇଛି। ତ ଏଠି ନିର୍ଭୁଲ ଭାବରେ ଲେଖିଥିବେ। ତ ଯଦି ଆପଣଙ୍କ ସିଲେକ୍ସନ୍ ହେଲା, ତାହେଲେ ଆପଣଙ୍କୁ ଇମେଲ୍ କିମ୍ବା ଫୋନ୍ ମାଧ୍ୟମରେ ଯୋଗାଯୋଗ ଆସିଯିବ। ତେବେ ଏଇ ଥିଲା କିଛି ଅପଡ଼େଟ୍ ଆଜି ଆପଣଙ୍କ।